ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶିବାନୀ ଗଣନାଟ୍ୟ ର ଗ୍ରିନରୁମ ଭିତରେ ରିହର୍ସାଲ୍ ଚାଲିଛି। ଦେଖିବା କ'ଣ ସବୁ ଘଟଣା ଘଟୁଛି, କେଉଁମାନେ ସବୁ ରିହର୍ସାଲରେ ଅଛନ୍ତି ଆଉ କିଏ କିଏ ରିହର୍ସାଲରେ ଯୋଗ ଦେଇଛନ୍ତି ବୋଲି ଦେଖିବା।
ତୋ ଡାଡି ବଳିଆ ଜୟଦେବ ବଳିୟାର ସିଂ ପାଖରେ ଏଇଟା ଅସମ୍ଭବ ହୋଇପାରେ, ହେଲେ ମୋ ଦ୍ୱାରା ସବୁକିଛି ସମ୍ଭବ। ତୁ ଯଦି ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ନ ଦେବୁ, ତାହେଲେ ଏବେ ତାକୁ ନେଇ ମୁଁ ମହିଳା କମିଶନକୁ ଯିବି।
ନାଇଁ ପିଇସା। ନାଇଁ ପିଇସା, ମୋ ପାଇଁ ତାଙ୍କର କିଛି ଅସୁବିଧା ହେଉ ସେଇଟା ମୁଁ ଚାହେଁନି। ମୁଁ ତମ ସହିତ ମହିଳା କମିଶନ ଗଲେ ପୋଲିସ ଆସି ତାକୁ ଆରେଷ୍ଟ କରିବ। ସେ ଜେଲ୍ ଯାଇ ପୋଲିସ ଆସି ତାକୁ ଆରେଷ୍ଟ କରିବ। ଜେଲ୍ ଭିତରେ ସେ ମୋ ପାଇଁ କାନ୍ଦିବେ।
କାନ୍ଦୁ କାନ୍ଦୁଛୁ, ତା ତୋ ମନ ଦୟା କରୁ। ସେ ତ କିଏ? ତା ସହିତ ତୋର କି ସମ୍ପର୍କ? ଯିଏ ନାରୀକୁ ଖେଳନା କଣ୍ଢେଇ ବୋଲି ଖେଳିପାରେ, ନାରୀର ଇଜ୍ଜତକୁ ପାଦ ତଳର ଧୂଳି ବୋଲି ଭାବେ, ସେ ଭଳି ନିଜେ କଣ ସେ ପୋଲିସ।
ଆଉ ଗୋଟେ ଦର୍ଶକ ବନ୍ଧୁ କହିବ ଯେ ଏ ପ୍ରାଣାୟାମ ଦ୍ୱାରା କ'ଣ ଲାଭ ମିଳୁଛି, କ୍ଷତି ମିଳୁଛି? ସକାଳୁ ସକାଳୁ ପ୍ରାଣାୟାମ ଦିଅନ୍ତୁ।
ସକାଳୁ ସକାଳୁ ପ୍ରାଣାୟାମ କଲେ ଶରୀର ଭଲ ରୁହେ, ମନ ମୁଖ୍ୟତଃ ଭଲ ରୁହେ, ମାନସିକ ଶାନ୍ତି ମିଳେ। ତେଣୁ ଯୋଗରେ ଦୂର ହୁଏ ରୋଗ। ଯୋଗ ହିଁ ମଣିଷର ସବୁଠୁ ଶ୍ରେଷ୍ଠ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମଣିଷ ସମୟ ବାହାର କରି ଟିକେ ଟିକେ ଯୋଗ କଲେ ଶରୀର ଭଲ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ରକ୍ଷା କରନ୍ତୁ, ଯୋଗ ଜାରି ରଖନ୍ତୁ।
ଜୟ ଜଗନ୍ନାଥ।
ମୁଁ ତ ନିଶ୍ଚୟ ନେଇ ଶୁଣୁଛି ଶଙ୍କା ସିନ୍ଦୁର ନିଜକୁ ନିଜେ ପିନ୍ଧି ମୁଁ ମୋ ମନକୁ ବୁଝେଇ ଦେବି, ଏଇ ଶଙ୍କର ହେଉଛନ୍ତି ମୋ ସ୍ୱାମୀ, ମୁଁ ଏ ଘରର ସାନ ବୋହୂ।
ବୋହୂ ପଡ଼ିଆର କିଛି ମାନେ ମୋର ମାନେ ଅଛି ବା ଯୋଉ ଯଦି ଶଙ୍କା ସିନ୍ଦୁର
ଗ୍ରହଣ ନ କରନ୍ତୁ, ନକଲିଙ୍କ ପାଇଁ ହେବ, ଗ୍ରହଣ ନ କରନ୍ତୁ। ଏ ଶଙ୍କର କିନ୍ତୁ ମୋ ସ୍ୱାମୀ, ମୁଁ ହେଉଛି ଏ ଘରର ସାନ ବୋହୂ।
ଏମିତି ବୋହୂ ପଡ଼ିଆର କ'ଣ ମାନେ ଅଛି ରେ ବା? ଯଦି ତ ଶଙ୍କା ସିନ୍ଦୁର ତୋର ନୁହଁ, ମୁଁ କହୁଛି, ଯଦି ତ ସ୍ୱାମୀ ତୋର ନୁହଁ।
କ'ଣ ଦେଖୁଛ? ପାଠ ଦେଖୁଛ? ଟେନସନ୍ ପୁରା ନା? ସମସ୍ତେ ପାଠ ଦେଖୁଛନ୍ତି।
ଶଙ୍ଖ, ହେ ଶଙ୍ଖ, ଶୁଣ।
କ'ଣ କରୁଛ ଏବେ? ସବୁ ଶୋଇଛନ୍ତି ନା?
ତତେ ମୁଁ ଶେଷ ଥର ପାଇଁ କହୁଛି।
ଦରକାର ନାହିଁ। ନାଇଁ ପିଇସା, ମୁଁ ତମ ଗୋଡ଼ ଧରୁଛି।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଏସବୁ ପିଲାମାନେ ଖାଉଛନ୍ତି।